ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଅଞ୍ଚଳର ରାକେଶ ବାବୁ କଟକରେ ଏକ ପ୍ରାଇଭେଟ୍ କମ୍ପାନୀରେ କାମ କରନ୍ତି। ଘରେ ସ୍ତ୍ରୀ ଆଉ 5 ବର୍ଷର ପୁଅ ବବୁଲ ଆଉ ବିଧବା ମାଆଟିଏ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ତାଙ୍କ ଛୋଟିଆ ପରିବାରଟି ସବୁ ସୁଖ ଦୁଃଖକୁ ନିଜର କରି ଜୀବନ ଅତିବାହିତ କରୁଥାନ୍ତି ରାକେଶ ବାବୁ। କେବେ କିଛି ସେମିତି ବଡ଼ ଅସୁବିଧାରେ ପଡ଼ିନାହାନ୍ତି ରାକେଶ ବାବୁ। କେତେବେଳେ କେମିତି ଛୋଟମୋଟ ଅଘଟଣକୁ ସାମ୍ନା କରିଛନ୍ତି, କିନ୍ତୁ ମହାପ୍ରଭୁଙ୍କ କୃପାରୁ ନିଜ ପରିବାରକୁ ଅତି ଖୁସିରେ ରଖିଛନ୍ତି ରାକେଶ ବାବୁ। କିନ୍ତୁ କିଛି ଦିନ ତଳେ ବାଲିଯାତ୍ରାରେ ତାଙ୍କ ସହ ଘଟିଥିବା ସେ ଦୁଃଖଦ କାହାଣୀ କେବେ ବି ଜୀବନରେ ଭୁଲି ପାରିବେନି ବୋଲି କହିଛନ୍ତି ରାକେଶ ବାବୁ। ଏଇ ଗଲା କିଛି ଦିନ ତଳର ଘଟଣା। କଟକରେ ବାଲିଯାତ୍ରା ପଡ଼ିଥାଏ। ରାକେଶ ବାବୁଙ୍କ ସ୍ତ୍ରୀ ତାଙ୍କୁ କହିଲେ, ତମେ କଟକରେ ରହିଛ, ଆମକୁ ଟିକେ ବାଲିଯାତ୍ରା ବୁଲେଇ ନେଲେ ହୁଅନ୍ତାନି? ରାକେଶ ବାବୁ ବି ସ୍ତ୍ରୀଙ୍କ କଥା ରଖି କହିଲେ, ହଉ, ମୁଁ ଆସନ୍ତା ଶନିବାର ଘରକୁ ଆସିବି। ରବିବାର ଦିନ ଆମେ ସମସ୍ତେ ବାଲିଯାତ୍ରା ବୁଲି ଆସିବା। ଆଉ ହଁ, ପୁଅକୁ କହିଦେବ ବାଲିଯାତ୍ରାରେ ବେଶୀ କିଛି ଦୁଷ୍ଟାମି ଯେମିତି ନ କରେ ସେ। ଏତିକି କହି ଫୋନ୍ କାଟିଲେ ରାକେଶ ବାବୁ। ଆଉ ଶନିବାର ଦିନ ଜଲ୍ଦି ଅଫିସ କାମ ସାରି ବାହାରି ପଡ଼ିଲେ ଘର ଅଭିମୁଖେ। ସେଦିନ ଘରେ ପହଞ୍ଚୁ ପହଞ୍ଚୁ ଟିକେ ରାତି ଅଧିକ ହେଇଗଲା ରାକେଶ ବାବୁଙ୍କର। କାହିଁକି ନା କଟକରୁ ଘରକୁ ଯିବା ବାଟରେ ତାଙ୍କ ସହ ଏମିତି କିଛି ଘଟିଗଲା, ସେ କହିଲେ ବି ଥରି ଉଠୁଥିଲେ ସେଦିନ। କଟକରୁ ତାଙ୍କ ନିଜ କାରରେ ବାହାରିଥିଲେ ରାକେଶ ବାବୁ। କନ୍ଦରପୁର ପାଖରେ କେହି ଜଣେ ଲିଫ୍ଟ ମାଗିବାରୁ ଗାଡ଼ି ଅଟକାଇ ପଚାରିଲେ ରାକେଶ ବାବୁ, କୁଆଡ଼େ ଯିବ? ଲିଫ୍ଟ ମାଗିଥିବା ଲୋକଟି କହିଲେ, ଏଇ ଜୟପୁର ଯାଇ ଆଜ୍ଞା ଯିବି। ରାକେଶ ବାବୁ ବି ସେଦିନ ତାଙ୍କୁ ଲିଫ୍ଟ ଦେଇଦେଲେ। ହେଲେ କ'ଣ ଜାଣିଥିଲେ ସେଦିନ ସେ ଲୋକଟି ତାଙ୍କୁ ଏତେ ହଇରାଣରେ ପକାଇଦେବ? ରାକେଶ ବାବୁ ଗାଡ଼ି ଚଳାଉଥାନ୍ତି, କିନ୍ତୁ ତାଙ୍କ ମନି ପର୍ସଟି ପକେଟରୁ କାଢ଼ି ଗିୟର ବକ୍ସ ପାଖରେ ରଖିଦେଇଥିଲେ। କିନ୍ତୁ ସେ ଲିଫ୍ଟ ମାଗିଥିବା ଲୋକଟି ଗାଡ଼ିରେ ବସିବା ପରଠାରୁ ନଜର କରି ରଖିଥାଏ ମନି ପର୍ସଟିକୁ, ଆଉ ସୁବିଧା ପାଇ ପର୍ସଟିକୁ ହାତେଇ ନିଏ ସେ ଲୋକଟି। ଆ ଭିତରେ ରାକେଶ ବାବୁ କିଛି ଆଉ ଜାଣିପାରିନଥାନ୍ତି। ଆଗରେ ଜୟପୁର ହେବାରୁ ସେ ଲୋକଟି ଧନ୍ୟବାଦ କହି ଓହ୍ଲେଇଯାଏ ଗାଡ଼ିରୁ। କିନ୍ତୁ ତାପରେ ରାକେଶ ବାବୁ ଯେତେବେଳେ ଗାଡ଼ିର ମିଟରକୁ ନଜର କରନ୍ତି, ଦେଖନ୍ତି ଗାଡ଼ିରେ ତେଲ ସରିବାକୁ ଆସିଲାଣି। ତାପରେ ସେ ଆଗରେ ଥିବା ଏକ ପେଟ୍ରୋଲ ପମ୍ପରେ ଗାଡ଼ିକୁ ପହଞ୍ଚେଇ ଯେତେବେଳେ ପର୍ସ ଖୋଜନ୍ତି, ସେତେବେଳେ ତାଙ୍କ ମୁଣ୍ଡ ଆଉ କାମ କରେନି। ଗାଡ଼ିର ସବୁଆଡ଼େ ଖୋଜି ହୁଅନ୍ତି ପର୍ସଟିକୁ, ହେଲେ କିଛି ଲାଭ ମିଳେନି। କ'ଣ ଯେ କରିବେ, ରାତି ଆସି 10ଟା ହେବଣି। ଯାହା ବି ପଇସା ତାଙ୍କ ପର୍ସରେ ହିଁ ଥିଲା। ଗାଡ଼ିର ଏବେ ତେଲ ବି ନାହିଁ। କେମିତି ଯାଇ ପହଞ୍ଚିବେ ଘରେ? ଏଇସବୁ କଥା ଭାବି ଭାବି ସେ ପାଗଳ ପ୍ରାୟ ହେଇଯାଉଥାନ୍ତି। ମନେ ମନେ ମହାପ୍ରଭୁଙ୍କୁ ଡାକୁଥାନ୍ତି। ଏତିକି ଭିତରେ ହଠାତ୍ ଜଣେ ଲୋକ ଆସି ରାକେଶ ବାବୁଙ୍କ କାନ୍ଧରେ ହାତ ପକାଇ ଦେଇ କହିଲେ, ଆରେ ରାକେଶ, ଏଠି କ'ଣ କରୁଛୁ? ଗାଡ଼ିଟା ଛିଡ଼ା କରି ଏଠି ଏମିତି କ'ଣ ଛିଡ଼ା ହେଇଛୁ? କିଛି ଚିନ୍ତାରେ ଥିଲା ଭଳି ଲାଗୁଛୁ, କ'ଣ ହେଇଛି? ରାକେଶ ବାବୁ ଯେତେବେଳେ ବୁଲି ପଡ଼ି ଦେଖନ୍ତି ତ ସେ ଲୋକ ଜଣକ ଆଉ କେହି ନୁହନ୍ତି, ତାଙ୍କ ପ୍ରିୟ ବନ୍ଧୁ ସତ୍ୟ। ରାକେଶ ବାବୁ ଖୁସି ହେଇଯାଆନ୍ତି ତାଙ୍କୁ ଦେଖି, ଆଉ ସବୁ ଘଟଣା ସତ୍ୟବାବୁଙ୍କୁ ଜଣେଇ ତାଙ୍କଠୁ ପଇସା ନେଇ ତେଲ ପକାଇ ଘରକୁ ଫେରନ୍ତି। ଆଉ ଗଲାବେଳେ ବହୁତ ଧନ୍ୟବାଦ ଦିଅନ୍ତି ସତ୍ୟବାବୁଙ୍କୁ ଆଉ ସେ ମହାପ୍ରଭୁଙ୍କୁ ମଧ୍ୟ। ଘରେ ପହଞ୍ଚି ସବୁ କଥା ସ୍ତ୍ରୀଙ୍କୁ କୁହନ୍ତି। ଏସବୁ କଥା ଶୁଣି ରାକେଶ ବାବୁଙ୍କ ସ୍ତ୍ରୀ କିନ୍ତୁ ଆଉ ରାଜି ହୁଅନ୍ତି ନାହିଁ ବାଲିଯାତ୍ରା ଯିବା ପାଇଁ। କୁହନ୍ତି, ଏସବୁ ଅଶୁଭ ସଂକେତ, ଆମେ ଆଉ କାଲି ନ ଯାଇ ଆଉ କେବେ ଯିବା। କିନ୍ତୁ ରାକେଶ ବାବୁ ସେ କଥାକୁ ଖାତିର ନ କରି ସମସ୍ତଙ୍କୁ ରାଜି କରେଇ ତା ପରଦିନ ମାନେ ରବିବାର ଦିନ ବାହାରି ପଡ଼ନ୍ତି କଟକ ବାଲିଯାତ୍ରା ବୁଲିବାକୁ। ବାଲିଯାତ୍ରାରେ ପହଞ୍ଚୁ ପହଞ୍ଚୁ ଘଣ୍ଟାରେ ବାଜି ଯାଇଥାଏ 4ଟା। ବାଲିଯାତ୍ରା ବୁଲିସାରି ପୁଣି ଘରକୁ ଫେରିବାକୁ ହେବ। ସେଥିପାଇଁ ରାକେଶ ବାବୁ ତାଙ୍କ ସ୍ତ୍ରୀଙ୍କୁ ତାଗିଦ କରି କହୁଥାନ୍ତି, ଜଲ୍ଦି ବୁଲାବୁଲି ସାରିଦିଅ, ଘରକୁ ପୁଣି ଫେରିବାର ଅଛି। ଆ ଭିତରେ ବାଲିଯାତ୍ରା ସବୁ ବୁଲାବୁଲି ସାରି ଫେରିବାକୁ ବାହାରିଛନ୍ତି ସମସ୍ତେ। କିନ୍ତୁ ଏତିକି ବେଳେ ପୁଅ ବବୁଲ ଜିଦ୍ ଧରି ବସିଲା କି ସେ ରାମଦୋଳିରେ ବସିବ, ନହେଲେ ଘରକୁ ଯିବନି। ରାକେଶ ବାବୁ କି ଆଉ କିଛି ଉପାୟ ନ ପାଇ ସମସ୍ତଙ୍କୁ ବସେଇ ନିଜେ ବସିଗଲେ ରାମଦୋଳିରେ। କିନ୍ତୁ ଦୋଳି ବୁଲିବା ଆରମ୍ଭ ହୋଇଥାଏ ମାତ୍ର, ହେଲେ ହଠାତ୍ ତାଙ୍କ ପୁଅ ବବୁଲ ଡରିଯାଇ ଦୋଳି ଅଟକାଇବାକୁ କହିଲା। ମୁଣ୍ଡ ବୁଲେଇ ଦେଉଥାଏ ବବୁଲର। କ'ଣ କରିବେ ରାକେଶ ବାବୁ ଆଉ ତାଙ୍କ ସ୍ତ୍ରୀ କିଛି ବୁଝିପାରୁନଥାନ୍ତି। ବଡ଼ ପାଟିରେ ଡାକିବାକୁ ମଧ୍ୟ ଲାଗିଲେ, ଭାଇ, ଦୋଳି ଅଟକେଇ ଦିଅ, ଦୋଳି ଅଟକେଇ ଦିଅ। ହେଲେ ଏତେ ଗହଳି ଭିତରେ ତାଙ୍କ କଥା କେହି ଶୁଣିପାରୁନଥାନ୍ତି। କ'ଣ ବି ଆଉ କରିବେ କିଛି ବୁଦ୍ଧିବାଟ ପାଉନଥାନ୍ତି ରାକେଶ ବାବୁ। ଶେଷରେ କିଛି ଉପାୟ ନ ପାଇ ସେଇ ମହାପ୍ରଭୁ ଜଗନ୍ନାଥଙ୍କୁ ମୁଣ୍ଡ ନୁଆଇଁ କହିବାକୁ ଲାଗନ୍ତି ରାକେଶ ବାବୁ, ହେ କଳା ଠାକୁର, ତୁମେ ହିଁ ସାହା ପ୍ରଭୁ। ଆଜି ଯାଏ ତମରି ଭରସାରେ ପରିବାରକୁ ଛାଡ଼ି ଏତେ ଦୂରରେ ରହୁଥିଲି, ହେଲେ ଆଜି ପାଖରେ ଥାଇ ବି କିଛି କରିପାରୁନି। ପ୍ରଭୁ, ତୁମେ ହିଁ ସାହାରା ହୁଅ ପ୍ରଭୁ। ଏତିକି କହି ରାକେଶ ବାବୁ କାନ୍ଦି କାନ୍ଦି ନୟାନ୍ତ ହେଇଯାଉଥାନ୍ତି। ହଠାତ୍ ଗୋଟେ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଗଲା। ଏତେ ଦିନ ହେବ ବାଲିଯାତ୍ରାରେ ଯାହା ଘଟିନଥିଲା। ହଠାତ୍ ପୁରା ବାଲିଯାତ୍ରା ପଡ଼ିଆଟା ଅନ୍ଧାର ହେଇଗଲା। କେଉଁଆଡ଼େ ବି ଲାଇନ୍ ନଥାଏ। ଆଉ ଲାଇନ୍ ଚାଲିଯିବାରୁ ଦୋଳି ବି ଧୀରେ ଧୀରେ ବନ୍ଦ ହେବାକୁ ଲାଗିଲା।
ଆଉ ଆକାଶକୁ ଚାହିଁଲେ ଦିଶୁଥାଏ ଏକ ଉଜ୍ଜ୍ୱଳ ଆଲୋକ ଖାଲି। ତା ଭିତରେ ରାକେଶ ବାବୁ ଆଉ ଡେରି ନକରି ସମସ୍ତଙ୍କୁ ଓହ୍ଲେଇ ଆଣିଲେ ତଳକୁ। ଆଉ ଠିକ୍ ତାପରେ ବି ଲାଇନ୍ ଆସିଗଲା, ଆଉ ପୁଣି ସେଇ ଗହଳି ଚହଳି। ରାକେଶ ବାବୁ ଆଉ ତାଙ୍କ ସ୍ତ୍ରୀ କିଛି ବୁଝିପାରୁନଥାନ୍ତି ସେଦିନ କ'ଣ ସବୁ ହେଇଗଲା। ସେଇ ନୀଳାଚଳବାସୀ କାଳିଆର ଲୀଳା ନା ଆଉ କ'ଣ? ତଥାପି ସେଇ ପ୍ରଭୁ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରି ସେଠୁ ବାହାରି ଆସି ଘରେ ଭଲରେ ଭଲରେ ପହଞ୍ଚିଗଲେ ସମସ୍ତେ। ସେଦିନର ସେଇ ଘଟଣା ଆଜି ବି ଭାବିଲେ ତାଙ୍କ ଦେହ ଶୀତେଇଯାଏ। ହେ ପ୍ରଭୁ, ତୁମ ଲୀଳା ଅପାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତେବେ ବନ୍ଧୁମାନେ, ଆଜି ପାଇଁ ଭିଡ଼ିଓଟି ଏତିକି। ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଧନ୍ୟବାଦ। ଜୟ ଜଗନ୍ନାଥ।